ଇୟର, ନୂଆ ବର୍ଷ, ନୂଆ ନବବର୍ଷ ପାଇଁ ଆପଣମାନେ ମଣିଷ ମାତ୍ରକେ ଭୁଲ ରହିଛି, ତାକୁ ବର୍ତ୍ତମାନ ପରିବର୍ତ୍ତନ କରିବା। ଆଉ ନୂଆ ବର୍ଷରେ ଆପଣ ନୂଆ ସୂଚନା ନେଇ ଆପଣମାନେ ନିଶ୍ଚିତ ଭାବରେ ଭଲ କର୍ମ କରନ୍ତୁ। ଅତୀତର କଥାକୁ ଭୁଲି ଯାଆନ୍ତୁ ଏବଂ ନୂଆ କିଛି ମାନେ ଭାବନ୍ତୁ, ନୂଆ କିଛି କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ କୁନି କୁନି ପିଲା, ଏମାନେ ହେଉଛି କୁନି କୁନି ପିଲା। ବର୍ତ୍ତମାନ ଆଜିର କୁନି ପିଲା ଆସନ୍ତାକାଲିର ଭବିଷ୍ୟତର ଉଜ୍ଜଳ ନାଗରିକ। ଚାଲନ୍ତୁ ଦେଖିବା ନୂଆ ବର୍ଷ ଉପଲକ୍ଷେ ଆମ ବର୍ତ୍ତମାନ ମିଶିକି ସେମାନେ ସବୁ ଅଠା ଟିକେ ହେଲାଣି, ସବୁ କୁନି କୁନି ଛୁଆ ଆସିଛନ୍ତି। ତ ଭାତ ଖଟା ସବୁ ଡାଲମା, ଭାତ ଖଟା ପାମ୍ପଡ଼ ସବୁ ରେଡ଼ି ହେଇଗଲାଣି। ଟିକେ ଚିକେନଟା ଟିକେ ଲେଟ୍ ହେବ, ହେଇଗଲାଣି। ଚାଲନ୍ତୁ ଦେଖିବା ଆଉ ନୂଆ ବର୍ଷ ଆପଣମାନେ କେମିତି ପାଳନ କଲେ, ଆମେ ଟୋଟାଲି ଦେଖିବା ଭିଡ଼ିଓ। ସେପଟେ ବି ଅଛନ୍ତି, କରୁଛନ୍ତି ସେପଟେ ଜଣେ ଆଉ ଜଣେ ପୁରା ଫ୍ରି ଫାୟାର ବ୍ୟସ୍ତ, ପୁରା ହେଡ଼ସଟ୍ ବାଲା। 1v4 ପିଲାଟା ମାରିବ ଏକୁଟିଆ, ସେ ଚାରି ଜଣଙ୍କୁ ମାରିବାର କ୍ଷମତା ଅଛି ତାର। ଆଉ କେମିତି ଲାଗୁଛି ରେ ନୂଆ ବର୍ଷ ଭୋଜିକୁ ଆସିକି କେମିତି ଲାଗୁଛି? ବଢ଼ିଆ। ଆଉ କ'ଣ ସବୁ ହେଇଛି କି ରେ?
ଡାଲମା, ଭାତ, ଚିକେନ, ପାମ୍ପଡ଼।
ଡାଲମା, ଭାତ, ଚିକେନ। ଅଧି ଆଜ୍ଞା କହୁଛି, ଯାହା ହେଇଛି କହ, ମିଛ କହିକି ଲାଭ କିଛି ନାହିଁ, ବୁଝିଲ ନା? ଚିକେନ ହେଇଛି, ଡାଲି ହେଇଛି, ପାମ୍ପଡ଼ ହେଇଛି ଆଉ ଖଟା ହେଇଛି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ନଦୀ, ପାଖ ନଦୀ। ତ ଯେହେତୁ ଆମେ କୁନି କୁନି ପିଲାମାନଙ୍କୁ ନେଇକି ଆସିଛୁ, ତ ଏତେ ଦୂରକୁ ଯିବା ସମ୍ଭବ ନୁହଁ। ସବୁ ଆଠୁଣି ହଜେଇଲା ଭଳିଆ କଲେଣି ମୁହଁକୁ, ଭୋକରେ ସେମାନଙ୍କର ଜ୍ଞାନ ହଜିଗଲାଣି। ଚାଲନ୍ତୁ ଦେଖିବା। ସେପଟେ ଆସିଗଲେ ଆମର ମାଷ୍ଟର, ଯିଏ ରୋଷେଇ କରୁଥିଲେ ସାର୍, ରୋଷେଇଆ ସାର୍ ଆସିଥିଲେ, ସହଯୋଗ କରୁଥିଲି ମୁଁ। ଏଇ ସେପଟେ ରୋଷେଇଆ ସାର୍ ଆସିଲେ ଗାଧେଇକି, ହେମଦସ୍ତା ଫସ୍ତା କ'ଣ ଧରିକି ଆସିଲେ ଏମାନେ।
ଦେଇ ଆଠ ତ ହାତୀ ନା ଖାଦେ।
ହଁ।
ପକା।
ଏ ତେଲ ଗରମ ହେଇନି, ପାମ୍ପଡ଼ ଛଣା ବର୍ତ୍ତମାନ ଚାଲିଛି। ତମେ କ'ଣ କରୁଛ ବେ?
ଲେଟ୍ ହବ।
ଗରମ ଟିକେ।
ଆଉ ମାନେ ଦେଖିବାର ଏକ୍ସପର୍ଟ। ଓହୋ, ନିଆ କାଠ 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 ଆଣ।
କାଠ ତ ହାଣି ଆଣିଦେବି।
ଆଉ ବଡ଼ ଆଣ। ଏତିକି ନେଖା ଦେବୁ।
ଆଉ ଟିକେ ଦେଲେ ହେବ। ଉଠା ଉଠା ଉଠା, ଉଠା ହେଇଗଲା।
ଟିକେ ନଉଟେ ଦେ, ନଉଟେ ଦେ। ଏତିକି ଭଳିଆ ହବ ବଡ଼ ବଡ଼ ଟିକେ।
ପୋକ ପୋକ ହବ। ହେଲା, ଉଠା ହେଲା ପା। ଏ ହେ ଉଠେଇଛି କି ନାଇଁ?
ଆଉ ଗୋଟେ ଚଟୁ ଆଣ। ଆଉ ଗୋଟେ ହେଲେ ହବ। ଛାନିଆ କରିଦଉଛ। ଭିଡିଓଟା ହବ କହି ଛାନିଆ କର। ଯୋଡ଼ା ନିଆଁଟା ଟିକେ।
ନା, ଇଏ କର, ଉଠା।
ଉଠା ଉଠା ହେତିକି।
ଉଠା, ପୋଡ଼ିଯିବ, ଉଠା।
ଆଉ ଜଳା ତ କେତେ ପିଲା ଅନେକ ଜଣ ଦେଖନ୍ତୁ। ହାଲୋ ଗାଇସ୍।
ଦେଖନ୍ତୁ ସବୁ କୁନି କୁନି ପିଲାମାନଙ୍କର ସମାବେଶ।
ପିଲାମାନଙ୍କର ଭଲ ପାଇବା ଆଗକୁ ବଢୁ ନୂଆ ବର୍ଷ। ଜଲ୍ଦି ଟିକେ ହେଟା ଟିକେ ଛାଣ ଦେ। ଆଉ ଦୁଇଟା ପକେଇ ଦେଇଥିଲେ।
ନିଆଁଟା ଲଗା।
ଆଉ ଦୁଇଟା ଦେଇ। ଇଆର ତ ଇଏ କଥା ରୋଷେଇଆ ହେଇଗଲା।
ଡେଣା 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 ଅସୁବିଧା।
ହଁ, ଡେଣାରା ଦେଇଥିଲା। ନିଆଁଟା ତ ମୁଇଁ ହେଇ ନାଇଁ କହୁଥିଲି। ଏଇଟା ହଁ, ଏଇଟା ଏମିତି କରିଦେଇଛି ଡେଣାଟା। ଦେ ଡାହାଣ ହାତରେ କର। ଇଆଡୁ ପୁରା ନିଆଁଟା ଜୋର ପଡୁଛି ହାତକୁ।
ନୂଆ ବର୍ଷ ବୁଝି ଆମ ଷ୍ଟାଫ୍, କୁନି କୁନି ପିଲାମାନଙ୍କର ଷ୍ଟାଫ୍ ଦେଖନ୍ତୁ। ଡାଲି ପୁରା ହେଇସାରିଲାଣି, ଏଇ ଚାଲିଛି। ଦେଖେଇବା ଦୂର। ଏଇଟା ଭାତ ପୁରା ରେଡ଼ି, ଖାଲି ଚିକେନ କଟା ହେଇକି ସବୁ ମସଲା ଫସଲା ପୁରା ରେଡ଼ି। ପାଖକୁ ନେଇ ଆସ, ପାଖକୁ ନେଇ ଆସ। ବସ ବସ। ଚପଲ ଚପଲ ତମ ଗୋଟେ ଜାଗାରେ ରଖ। ଦେଖୁଛ, ମୁଁ ଚପଲ ପିନ୍ଧୁଛି ନା, ବୁଝିଲା? ଏ ଚିକେନ ଆସିଗଲା। ଏଟା ହଉ, ନିଆଁ ଟିକେ, ନିଆଁ ଲଗା, ନିଆଁ ଲଗା ଟିକେ। ଏଟା ହଉ। ଚୌପତି ନଷ୍ଟ କରୁନି, ପାଇବନି ରେ। ଅଦାଟା ବଡ଼ା। ଆରେ କ୍ୟା କରୁଛ ତମେ? ବସ, ଛୁଆ ମାନେ ବସି ପଡ଼। ଆଉ ଗୋଟେ ଡଙ୍କିଟା ଆଣିଲ ତ। ଏଠି ଡାଲିଟା ହେଲା ନା ଖାଲି ବୁଲେଇ ଦେଲ? ଆମ୍ବଡ଼ା କଟା ହବ, ଇଏ ପ୍ରସ୍ତୁତି ଚାଲିଛି। ସେପଟେ ପିଆଜ କଟା ହେଇସାରିଛି। ଗୋଟିଏ ଛୋଟ ଛୋଟ ତ୍ରୁଟି ପାଇଁ ସେମାନେ ଅଦା ଗୁଡ଼ାକ ବାଡ଼େଇ ନାହାନ୍ତି।
କାମ ପଡୁଥିଲା।
ସେଇଟା କ'ଣ ଏତେ କମ୍ ହେଲା ନା କ'ଣ? ଏଇଟା ରସୁଣଟା କମିଗଲା କି ରସୁଣ?
ଆଉ ନା କୁଆଡ଼େ ଦେଇଦେଲେ କି?
ଆଉ ରସୁଣ କୁଆଡ଼େ ଦେଲ? ଏତେ କମ୍ ହେଲା ଯେ?
ହେଇରା ଛଡ଼ଉଥିଲେ ମେଞ୍ଚଡ଼ର।
କାହିଁକି?
ଆପଣ ଭୋକ ଲାଗୁଛି?
ହଉ, ଡାଲି ହେଇଯିବ।
ନା ବାବୁ, ଯା ନେ।
ହେବ ହବ, ତୁ ଜାଣୁ ହେଟା ହବ।
ମୋର ଅଲତା ତତି ନେ, ତୋର ଅଲତା ତତି। ନେ।
ଏଟା ଆହୁରି ପାଣି ପଡ଼ିବ, ଜାଣିପାରୁନୁ। ରହ ତମେ।
ମହୁଲି ଗ୍ଲାସ ଧରି କହି ତ ଛଡ଼ାଇ ନେଲା, ମୁଇଁ ଫାଷ୍ଟ ଡାଲି ପଡିଲା।
ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଜଲ୍ଦି। ପୁଡୁ ନିଆଁ ଟିକେ ଲଗା, ପୁଡୁ ପୁରା ହେଲା ଟିକେ ଆଉ ଟିକେ। ଥରେ ଖାଇଲେ ଦୁଇଥର ଖାଇଲା ଭଳିଆ ଲାଗିବ। ତୁ କଣ କରୁଛୁ?
ପୁରା ଥର ତ ପାଇଆ ନା ନାଇଁ। ଡାଲି ଚିକେନଟା ବଳିବ, ଡାଲି ତ ଖୁଚୁରା।
ଏଠି ଆଉ ପାଣି ପଡ଼ିବ ଜାଣୁ। ଡଙ୍କିଟା ଦେଲେ ତ ଗୋଟେ ଆଉ ଗୋଟେ କୁଆଡ଼େ ଗଲା? ଡଙ୍କି ଆଣିଛୁ ନା ଆଣିନୁ? ଦେଲୁ, ଦେ ଡଙ୍କିଟା ଦେ।
ଜଳିବ ଦେନା, ଖାଲି ମେଣ୍ଟେଇ ଦେଇଥା।
ସେଠି କଣ କରୁଛ କେବେ? ବର୍ତ୍ତମାନ ପୁରା ମସଲା କଷା ଚାଲିଛି, ରେଡ଼ି। ସେ ତ ଆମଡ଼ା କଟା ହବ।
ନିଆଁ ଠେକା ଦେନା ଟିକେ।
ସେ ଭୋକରେ ଉଠାଡ଼ି ହେଲାଣି ପିଲାଟି। ବର୍ତ୍ତମାନ ପୁରା ମାଂସ କଷା, ମାନେ ମସଲା ତ କଷା ସରିଗଲା, ମାଂସ କଷା ରେଡ଼ି, ପୁରା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ ପିଲାମାନେ। ଓ କେମିତି ଭଲ ଦେଖାଯାଉନଥିଲା, ଏବେ ଟିକେ ଭାରି ଟେଷ୍ଟି ଦେଖାଗଲାଣି ରେ। ଖାଇଲେ ଲାଗିବେ ଭଲ ରେ ପିଲାଏ, ଦେଖ।
ଭାତ ସରିଲା ବୋଧେ ହେଇଗଲା।
ଛିଞ୍ଚିଡ଼ା ପକେଇବା ନା କଣ କରିବା? କିଛି ଦେବା।
ପୋଡ଼ି ଦା ନା।
କାକୁଡ଼ି ଦେବା ହେଲା, ପତ୍ର ଫତ୍ର ଦେଇ ମସଲା ଟିକେ ଦେଇଦେଲେ ନା ଲାଷ୍ଟ।
ସେପଟେ ଆମର ବାବୁଲ ସାର୍।
ପକେଇବା ନା କି ସେଇ ଗୁଡ଼ଟା ବାଛିବୁ କେତେ ସେଟା ଭିତରେ ପଶିଗଲେ ନା ଦେବା ପକେଇ। ଆରେ ସେଇଟା ପକଉଛୁ ହେଲେ ପକା ପୁରା ସାଙ୍ଗେ ସାଙ୍ଗେ ସିଝି ଯାଉଛି, ବଢ଼ିଆ ହବ, ବହୁତ ଶୀଘ୍ର ହେଇଯିବ। ଆଣେ ଆଉ ସେ ଛିଞ୍ଚଡ଼ା ପକା, ଏଠି ବାହାର କରିଦେବ ପଛରେ ନା ଧୋଇ ଧୁଆ।
ଫେଣ୍ଟିଲା ବେଳେ ଟିକେ ଇଏ ହବ।
ଆଉ ଥରେ ପୁଣି କଲା ବେଳକୁ ବହୁତ ଲେଟ୍ ହବ ନା।
ହୁଁ।
ସବୁ ପକା ଆଣ।
ସବୁ ପକା, ଛିଞ୍ଚଡ଼ା ଯିଏ ଖାଇବ ଖାଇବ।
ବହୁତ ଶୀଘ୍ର ସିଝିବ, ଟକାଟକ ହେଇଯାଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଚିକେନ କଷା।
ଏଇଟା
ଏଟା କଣ ପକା ପକା।
ସାପ ପୁରା ନଦେଲେ ହବନି।
ଆରେ खाने के लिए ପୁରା ପୁରା ରେଡି ଅଛି।
ଆରେ ଦେଖନ୍ତୁ ଆମର ପକେଇବା।
ପକା ଦେ, ପକା ଦେ।
ଚପଲ ଖୋଲ, ଚପଲ ପିନ୍ଧି ସେତେବେଳେ।
ମସଲା ତ ପୁରା ସଫିସିଏଣ୍ଟ ଅଛି, କିନ୍ତୁ ହଳଦୀ ଲାଗିବ ନା କି କିଏ ଜାଣିନି।
ହଳଦୀ ଆଉ ଟିକେ ପକେଇଦେ, ସେଟା ଦୌଡ଼ା।
ଗୋଟେ ରକ୍ତ ପକେଇଛି ଓଇଟା।
ଏଇଟା ଉଡେଇ ନା, ଉଡେଇ ନା କହିଲା ସେ କାଲା ଦିଟା ହେଲେ ପକେଇ ଦେଇଥାଏ।
ବଳୁ ନା ବଳା କଣ ପାଇବନି, ଦେଖ ନେଇଗଲେ ଯେ ଚାଉଳ ନା ସେଗୁଡ଼ା ସେମାନେ ଆଣିଥିଲେ ବି ଚାଉଳଟା ନେଲେ ଯୋଉଟା।
ଉଠା, ଧର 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 ଧର। ଇଏ ଆଉ ଦିଟା କହୁଥିଲା ନା ତୁ ଖାଇନି।
ଚପଲ ହାଡ଼କୁ ଚାଉଳ।
ଏ ତ ତାର ହେଇରା ଲକ୍ଷ୍ମୀ ପୁରା କେତେଟା ବଳିଲା ବଡ ଦିନକୁ ବଡ ଦିନ ଯାଇ जिंदा है तो तब बड़ा दिन होगा।
ଖଟା କେମିତି ହେଇଛି? ଭଲ ଲାଗୁଛି ନା ଖଟା? ଖଟା ଠିକ ହେଇଛି ନା ରେ? ଭଲ ଲାଗୁଛି ନା ଖଟା? ବଢିଆ ଲାଗୁଛି। ଖା ଖା, ତୁ କାହାକୁ ଅନେଇଛୁ କିରେ? ଖାଇଯା ହେଲା। ଭାତ ଡାଲି ଯାହା ଦରକାର କହ ହେଲା।
କି ଦରକାର କୁହ ଆହୁରି? ଡାଲି ତତେ ଭାତ।
ଭାତ ତ ସଫିସିଏଣ୍ଟ ଅଛି, କଣ କହିବି ଏଇଟା ଆଉ ନା? ହଇଠି ଭାତ ଦେବୁନି ଇଆଡ଼େ।
ସିଏ ପରେ ତାର ଗୋଟେ ନା ଏତିକି ବୋଲଲା। ଦୁଇଟା ଦୁଇଟା ଖାଇବାକୁ ଧାରି।
ପକେଇ ଦଉନା ଆଉ ଦୁଇ ଚାରିଟା ନା, ତମର ବଡ଼ ପିଲାଟା ଖାଇଯାଅ, ହୃଷ୍ଟପୁଷ୍ଟ ହବ ଟିକେ। ଡାଲି ଅଛି, ଝୋଳ ନହେଲେ।
ଏଇ ଡାଲି ହବ ନାଇଁ କହୁଥିଲ। ଡାଲିଟା କେମିତି ହେଇଛି? ଏ ଡାଲି କେମିତି ହେଇଛି?
ବଢ଼ିଆ ଟେଷ୍ଟି ଲାଗୁଛି ନା? ଥାଉ ତାହେଲେ। ଡାଲି ପୁରା ଭାତରେ ଦିଆ ହଉଛି।
10ଟା ବୋଲତା।
ହୁଁ। ଚିକେନ ସର୍ଟ ହେଲା ନା କି? ଡାଲି ଦିଅ। ଘାଣ୍ଟି ଦେ, ଘାଣ୍ଟି ଦେ ଜଇ।
ତୋର ମାନ।
ଡାଲିରେ ଲୁଣ ପଡ଼ିଛି ନା ପଡ଼ିନି? ଲୁଣ ପକେଇଲ ନା ଡାଲିରେ?
ପଡ଼ିଥିଲା।
ଏ ଜାଣି ଇଆଡ଼େ ଚିକେନ ଟିକେ ଟିକେ ଦଉନା ଟିକେ, ଯିଏ ଖାଇ ସାରିଲାଣି ଦିଅ ତାଙ୍କୁ ଟିକେ ଟିକେ।
ପକେଇଦବା, ପିସ୍ ନାହିଁ। ଖାଇଯା।
ପାମ୍ପଡ଼ ଦୁଇ ଚାରିଟା ପକେଇଦବା।
ଝୋଳ ନାହିଁ, କହିବ ନାହିଁ।
ଏଇ ଝୋଳଟା ଅଧିକ।
ଆଉ ତମେ ତ ଖାଇବାକୁ ବାଉଳି, ଏଟା ଝୋଳ ଶୁଖିନି।
ଛୁଆର ପୁରା।
ଜୋର ଖାଇଦେବା, ଡେକ୍ଚିରା ବହିବୁ ଜୋର। ହେଲେ ଖାଇ ଜୋର ଖା, ନହେଲେ ଭାତ ନା। ହଁ।
କାଇଁ ଗ୍ଲାସ ନାହିଁ?
ଅଛି।
ତୋର ଦମି।
ସେଟା ତ ଖାଇ ପାରୁନୁ, ଦଉଛି ଖାଲି।
ଦାଦା,
ଖାଉଛି ହେଲେ ଖାଉ। ଏଟା କଣ ବୋଇଲ, ଖାଇ ପାରୁନି, ଏଟା ହିଁ ଖାଇ ପାରୁନି। ଖା, ମାଂସ ବୁଳେଇ ଦେ, ଭାତ ଖାଇବା।
ଜୋର ଖାଇବା, ତା ଖାଇସାର ତା। ପକେଇ ଦେଇଛି।
ନାଇଁ, ଦେଇ ନଥାଏ, ଏଟା ଖାଲି ସେ ଖାଇସାରୁ।
କଣ ଭାତ ନା?
ଏଠି ଚିକେନ ଦେବେ ଏଠି କଣ? ପିଲାଟା ଭିତରେ।
ଚପତିଟା ଆଣୁନେ।
ପାଣି ଅଛି ନା?
ଧର।
ଝୋଳ ନାହିଁ।
ଝୋଳ ତ ଭିଟାମିନ୍।
ଝୋଳ ତ କଲ ନା, ତମେ ତ ଖାଲି ଖାଇବାକୁ ବାଉଳି, ଏଠି ହବ ଝୋଳଟା।
ଡବଲ ପଳେଇ।
ଯେ ମାଡ଼ ମାଡ଼।
ଅଛି, ସେଇଟା ଗୋଟେ।
ଖଟା, ଚିକେନ, ପାମ୍ପଡ଼ ଦି ଚାରିଟା ଲେଖା ପକେଇଦିଅ ପାଙ୍କ।
ଦେ ପକା। ଖଟାଟା ଦେ ଦେ।
ଭାତ ଦେଇ ସାରିଲେ ଡାଲି ଦବ ହେଲା, ନହେଲେ ପଡ଼ିଯିବ ତମେ। ହେଁ, ସେଇଟା ଦି ଚାରିଟା ନା ପକା ନା।
ସେଟା ଭାତରେ ଦେବା ଡାଲି।
ହଁ, ଭାତରେ ଦବ ନା।
ନୂଆ ଦେ ସେଠୁ।
ସେପଟେ ଦେ, ଖଟରା କଣ ଆଗେ ସିଆଡ଼େ ଦଉଛୁ।
ପାଣି ଦେଇ।
ଏଠି ଦେ ବା, ତାକୁ ଦେ ଭାତ। ଏଇ ଛୁଆଟା ପୁରା ଅଠାଟି ହେଲାଣି, ଏଇ ଛୁଆଟାକୁ ଦେ ଆଗେ ତ।
ଆରମ୍ଭ କର। ବୁଦ୍ଧି ସୁଦ୍ଧି ଅଛି ନା ନାଇଁ? କିଏ ହବ?
ସିଏ ତ ଖାଇବ ଖାଇବ ହେଲାଣି।
ଦିଅ ବେ, ଇଆ ଆଗ ଦିଅ, ଖାଉ ଦେଇ ଏଠି ଆଗ ଦେଇ ହେଇ ଆଡୁ କୁଆଡେ ଦେଉ।
ଦେଇ ଦେଇ ହନି ହେଲା ଖରା ଇଏ।
ଭିଡିଓ ବନା, ଭିଡିଓ ବନା।
ଚାଲିଛି।
ହଁ, ଦଉନା।
ଖାଇଲ ନା?
ହ୍ୟାଲୋ, ନାଇଁ, ଏ ଛୁଆରା ଖୁଆଉଛୁ।
ତାକୁ କଣ କଥା ପର କରିଦେଲ ନା କଣ?
ନିଜର ପର ସେଇଟାର କଣ ଅଛି?
ନାଇଁ ବେ, ତୋ ଜମତି ନାଇଁ ପରା ଆମର ଗାଁରେ।
ପୁରା ପୁଅ ଝିଅ ମାନେ ଆମର।
କାରେ ଦେଇ ଓହୋ ତାର।
ଖାଇବା ପୂର୍ବରୁ ହାପି ନ୍ୟୁ ଇୟର କରିଦେଇଥାନ୍ତ ନା ଟିକେ। ପିଲା ଏଟା କଣ କହିମିନି।
ଛୁଆରା ପିଇ ସାରନ୍ତୁ।
ଭଲ ତରକାରୀ ବାଢ଼ି ଦେଲୁ ମାଂସରେ ଟିକେ।
ଦିଅ ନା, ପକେଇ ଦିଅ ଟିକେ ଟିକେ ପିଲା।
20 ଜଣ କେତେବେଳେ ହେଇଗଲେ ଜଣା ପଡ଼ିଲାନି।
20 ଜଣ ହେଇଗଲା ତ ଠିକ।
ତତେ ଦେବିନି ପାଣି ହେଲା।
ଦେ ପକେଇ।
ମାନ ବାବୁ।
ଖାଇଲେ କହିବ ହେଲା, କ୍ୟା ଖାଇବ କହିବ ହେଲା।
ପାମ୍ପଡ଼ ଫାମ୍ପଡ଼ ଗୋଟେ ଗୋଟେ ଦେଇଦିଅ।
ପାମ୍ପଡ଼ ଦିଆ ସରିଲାଣି, ଖାଇଛ? ଚିକେନଟା ପକେଇନୁ, ଖାଇବେ ନାହିଁ।
ଦାଦା।
ସେଇଟା ଚିକେନଟା ସିନା ବାଢ଼ିଥାନ୍ତା ଏଇ ଡଙ୍ଗି ଚାମଚଟାରେ। ହଉ।
ସେଟା ଅଠା ଟିକେ
ଇଲା ଜମା ପକେଇବ।
ଦେ, ଯୋଉଟା ହେଲେ ପକା, ସେ ଖାଉ ଆଗେ। ମୋଟା ଆଳିଆ ଦେ ଗୋଟେ ଟାଣି ଟାଣି। ହଁ, ଝୋଳ ବେଶୀ ଦେଲେ ନା ଖାଇପାରିବନି ଛୁଆଟା। ରୁହ, କ'ଣ ଖାଇ ପକଉଛ? ଟିକିଏ ପାଇଁ ହବ, ରହିବନି ନା।
ଥାଉ, ଆଉ ଥରେ ଆସିବି।
ଏଟା ଗୋଟେ ଦେ, ଚିକେନଟା ଏଟା ଖାଉ। ଖାଇବୁ? ଏ ତ ଖାଇ ପାରୁନାହାନ୍ତି, ଚିକେନଟା ଖାଇପାରୁନ। ଖାଇଯା, ତାର ସେଇ ଚୌପତିଶ ଅଛି, ଖାଇଯା। ନା ଜାନେ, ଡାଲି ଖାଇବ? ଡାଲି କହ, ପାଟି ଖୋଲିଲେ ହବ। ଏଇଠି ଡାଲି ପେଟ ପୁରା ରାତିରେ ଖାଇବନି, ଶୋଇପଡ଼ିବ, ଶୋଇପଡ଼ିବ ଯେମିତି ହେଲା। ଖାଇଯା।
ଖାଇଦେ, ଶୋଇପଡ଼ ଘରେ ଗଲେ ହେଲା। ଜୋର ଜୋର ଖାଇଦଉଛି, ଏଟା ଧାନ ନେଇ।
ଏଟା ଘାଲେ ଘାଲେ ଖାଇଛି ଭୋକର।
କି ଗନ୍ଧ ଦେଇଦେ। ଆଉ ତ କାର କିଛି ନାହିଁ ଭାତ।
ଚିକେନ ଦେ, ତୁ ଭଲ ଦଉଛି ଯେ ଭାତ।
ମୁଁ ଦେଇଦେବି।
ଭାତ ଚିକେନ ଆଉ।
ସେଇଟା ତ ଦୁଇଟା ହେଲେ ଗୋଟେ ତ
ତୁ ଭାତ ଦଉଛି ମୁଁ, ଦେ ତୁ ସେଇଟା।
ଏ ସାଙ୍ଗେ ସାଙ୍ଗେ।
ହଉ ଦେ, ତୁ ଦେ। ଏଟା ଖା, ଖାଇଦେ। ଆସନ୍ତା ବର୍ଷ ନା ଥିବ ଯେମିତି, ତମେ ଆଉଥରେ ପୁଣି ଆସିବ ବସିକି।
ହଁ।
ଜୋରରେ ଖାଇବୁନି, ଯାହା ଖାଇଥିବ ଜୋରରେ ଖାଇଦେ ଆଜି ଦିନଟା।
ତାହେଲେ ନିଆଁ ନଗୁଛି, ଚିକେନ ଟିକେ ଝୋଳ କରିଦା ହେଲା, ନହେଲେ ହବନି। ହେଲେ ଝୋଳଟା କରିଦେଲେ ଟିକେ ଭଲ ଟାଣିବ ଜଇ।
ସରିଲାନି କି?
ଜଇ ଜଇରେ ସରିଲାଣି, ଆରମ୍ଭ କରିନି ବହି ସରିଲାଣି କହୁଛି।
ଆମର କଥାରେ କିଛି ନାହିଁ, ଭାତ ସରିବା ଦରକାର, ଚିକେନ ସରିଲେ ଚଳିବ।
ଜାମି ଜାମି।
ଜୋର ଜୋର ଭାତ ଖା। ଏ କଥା ଦେମି ନା।
ଖଟା ଚିକେନ ଡାଲି ତ ଅଛି।
ଗୋଟେ ଗୋଟେ ଦେବେ ଅଣ୍ଡା, ବେଶୀ ଦେନି ସାର୍ ଦେବେ।
କିଏ କହିଲା ଅଣ୍ଡା ଇଏ ତମର?
ଗୋଟେ ଗୋଟେ ଦିଅ। ସେ ଦୁଇ ଦୁଇ ଖାଇସାରିଲାଣି, ତିନି ତିନି ଖାଇବ ନା ଖଟା? ଗୋଟେ ଗୋଟେ ଖାଇବା କଥା। ଅଣ୍ଡାଟା ଭଲ ଲାଗିବନି କହୁଛି, ନାଦି ଦେଲ ସବୁ ସାରିଦେବ ନା କି? ଖାଲି କଡ଼େଇଟା ରଖିବ ନା କି?
ଦରକାର ନାହିଁ କହ।
ଏଇଠି ଲୁଣ ଦେଲାନି।
ଦେ ନା ଦେ। ଖଟାଟା ବଢ଼ିଆ ହେଇଗଲା ନା କି?
ଚେଷ୍ଟ ମାନେ ଆଙ୍ଗୁଠି।
ଖଟାଟା ଏଥିରେ କଡ଼ା ହେଇଗଲା।
ଖାଇବା
ହଁ।
ସେ ତ ପେଟେଇରେ ଖାଇବୁ।
ହଁ।
ମସଲା ଟିକେ ଜୋରରେ ଖାଇଦଉ, କାହିଁକି ନା ଖାଇ 2 ଦିନ ଖାଇବୁନି ଛୁଟି କରି।
ଝୋଳ ଦେନେ, ଝୋଳ ଦେବୁନି କାହାକି ହେଲା, ଝୋଳ ଦେନେ।
ଦେଖା କାଟିଆ ତୋର। ହଁ, ମୋର ସୁଧା ନା ମୋର ପଡ଼ିଲା।
ଝୋଳ କାହାକୁ ଦେନି ହେଲା, ନାହିଁ ବେଳକୁ ନା ନା।
ଆଉ ତ ନାଦା ଯଦି ଖାଇବ ନା। ଏ ଜୋର ଜୋର ଖାଇଥାଉ। କିଏ ଖଟା କରି ତୁ ଜୋରରେ ଖାଇଦେ ଭାତ, ମାଂସ ଟିକେ ଝୋଳ ଟିକେ ନେଇଯା। ଟିକେ ଖଟା କରି।
ଆହୁରି ଚିକେନ କିଏ ଖାଇବ? ଏଇଟା ତ ସଭିଏଁ ବର୍ତ୍ତମାନ ସଭିଏଁ ପିଲା ଖାଇସାରିଲେ, ଲାଷ୍ଟ ବସି ପଡ଼ିଲୁ। ମୁଁ ଆଉ ଜଣେ ଅଛି। ବସ ଏଇଠି ଯାଇ ବସ, ବସି ପଡ଼ ଥିବ। ୟେସ୍, ଓ କି ଖଟା ଲୋ, ଖାଇଲେ ଲାଗିବ କେତେ ବଢ଼ିଆ। ଡାଲି ଦେଇଦେବେ, ହେଇ ଯୋଉ ଚୋପଟିରେ ଦେ ଡାଲି।
ନା ଖାଉନି।
ତୁଇ ଖା।
ଫାଙ୍କା ହେଲେ ସିନା ଗୋଟେ ଖାଇଲେ।
ଖାଇଲି ଜଇ ଖାଇ।
ଓହୋ, ଏ ମାଙ୍କଡ଼ ମାଙ୍କଡ଼ ଦେ। ମାଲିକଟା ଟିକେ ଜୋର।
ହୁଁ।
ନୂଆ ବର୍ଷ ହାପି ନ୍ୟୁ ଇୟର।
ନା।
ଦେଖ ଦେଖ ଦେଖ, ବର୍ତ୍ତମାନ ଆମର ଭୋଜି କାର୍ଯ୍ୟ ଶେଷ ହୋଇଯାଇଛି, ଧୁଆ ଧୋଇ ଚାଲିଛି। Happy new year. ପୁରା ଭୋଜି ସରିଲା। ଦେଖନ୍ତୁ, ପୁରା କେତେ ଖୁସି ଅଛନ୍ତି ପୁରା। ପୁଣି ଆସନ୍ତା ବର୍ଷ, ନେକ୍ସଟ ବର୍ଷକୁ ପୁଣି ଥରେ ଦେଖିବା। ସମ୍ପୂର୍ଣ୍ଣ ଭୋଜି ସରିଯାଇଛି, ଖାଇବା ଧୁଆ ଧୁଇ ହେଉଛି। ତ ଚାଲିଯିବୁ ଆଉ ଦେଖିବା, ସେପଟେ ବି ଭୋଜି ଚାଲିଛି ସେପଟ ସାଇଡ୍ରେ। ଦେଖନ୍ତୁ, ଏଠି ମଧ୍ୟ ମାଲିକ ଭୋଜି ଦେଇଛନ୍ତି, ଟ୍ରାକ୍ଟର ମାଲିକ କିଏ? ପୁତୁଲୁ ବାବୁ ନା? ଆଉ ପୁତୁଲୁ ବାବୁ, ପୁତୁଲୁ ବାବୁ ଏଠି ଭୋଜି ଦେଇଥିଲେ, ଟ୍ରାକ୍ଟର ମାଲିକ। ବର୍ତ୍ତମାନ ଭୋଜି ଚାଲିଛି। ଆଉ ହଁ, କେବିଟି କାଣ୍ଡ ଭାରତୀ ପୁତୁଲ ମହାନ୍ତ ବାବୁ। ଆଉ ଦେଖନ୍ତୁ, ଏଇଟା ଭୋଜି ଚାଲିଛି, ଚିକେନ ନା ମଟନ ଆସିଛି। ତ ଭୋଜି ଭାତ ପ୍ରାୟ ହେଇଗଲାଣି। ଚିକେନ କଷା ତ ଦେଖିଲେ, ଜଷ୍ଟ ଦେଖେଇ ଦେଇଥିଲେ, ଟିକେ ଦେଖିଥିଲେ। ଆଉ ଚାଲନ୍ତୁ ଦେଖିବା, ଆମର ତ ଖାଇସାରିଲୁଣି, ଭୋଜି ସରିଯାଇଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଆଗକୁ ଦେଖିବା ନେକ୍ସଟ। ଭୋଜି ଖାଇସାରି କ'ଣ ଦ୍ରୁତ ଗତିରେ କାଣ୍ଡ ଭାରତୀର ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଯାଉଛନ୍ତି। ଦେଖନ୍ତୁ, ଏଇ ଆମ ପିଲାମାନେ ମଧ୍ୟ ଏଇ ରାସ୍ତା ଦେଇକି ପଳେଇ ଆସିଲେ। ଏଠି ଦେଖି ହବନି। ଆସ ଆସ, ଗୋଟେ ଫଟୋଟେ ଉଠା। ଏପଟେ ମଧ୍ୟ ଦୁଇଟି ଗ୍ରୁପ ମାନେ ଭୋଜି ଚାଲିଥିଲା। ଏଇ ଦେଖନ୍ତୁ, ଧୁଆ ଧୁଇ ଚାଲିଛି। ଖାଇଲ ନା ରେ? ଖାଉଛ? ଯା ହଉ, ଭୋଜି ସରିଲାଣି ନା ରେ? ସେପଟ ସାଇଡରେ ଭୋଜି ଚାଲିଛି, ଦେଖିବା କେତେ ଜଣ ଅଛନ୍ତି। ଖାଉଛ ହେଲା, ଖାଉଛ, କଣ କରିବା? ଏଇଟା କିଏ ଚଳିବ, ଖସୁ ପଛେ ଆଉ ନ ପଡ଼ିଲେ ଗଲା। ନାଗିଲା ଦେଖ। ସେ କୁଆଡ଼େ ଭାଇ ଯାଉଛ ପେଡ଼ି ପୁଟୁଳି ଧରିକି? ହେଁ, କୁଆଡ଼େ ଆଉଛ? ପେଡ଼ି ପୁଟୁଳି ଧରି କୁଆଡ଼େ ଆଉଛ? ଭୋଜି ସଇଲା? ଭୋଜି ସଇଲା ନା? ଖାଇ ଦେଇକି ସାରିଲାଣି ସେମାନେ। ଚିକେନ ପୁରା ଚାଲିଛି, ମଟନ ନା ଚିକେନ?
ଆମେ ପୁଥୁଲୁ। ଆଦି ଖା ଆଦି ରୋ।
ଏରା ସକାଳୁ ଆସନ୍ତି, ଖାଇନାହାନ୍ତି। ଏଗୁଡ଼ା ଗୋଟେ ଦଳ ଲେଡିଜ। କେତେ ଖାଇବ କିରେ? ଟିକେ ବାଡ଼ ବାଡ଼, ଜଲ୍ଦି ଖାଇବେ ନା, ଏଠି ଲେଟ୍ କଲା ହବ, ରାତି ହେଲାଣି। ଏରା ନୁଚିଛନ୍ତି ଚାରି ଜଣ, କେତେ ଅଛନ୍ତି ସିଆଡ଼େ। ମହିଳା ଗ୍ରୁପ, ମହିଳା ନୁହଁ, ଲେଡିଜ।
ଇ ପଟ ସାଇଡଟା ଉଠେଇ ଦେ।
ଖାଇବୁ ନା ଭାତ?
ଉଠେଇ ଦେ। ମୁଇଁ ହେଲେ ଯିବା ଆସିବା ହଉ ଥାଇ।
ତୁଇ ତ କନ କନ। ଓ ରେ, ତ ଏଇଠୁ ଅଧା ଭାତ କାଢି ଦେ।
ତମେ ଗୋଟେ ଏଇ ସିନା ଲାଇନରେ ବସିଥିଲେ ବଢିଆ ହେଇଥାନ୍ତା, ଖାଇଥାନ୍ତା ଆରାମସେ। ବସୁଛ ଘୁଟୁଳୁ ଚେପଟା କି କାଣା? ହେଇଗଲା। ଏଇଟା ହଉଛି ଭିଲେଜର, ଗାଁର ପିଲାମାନେ, ଛୋଟ ଛୁଆ ପିଲାମାନେ, ଝିଅମାନେ। ହସୁଛି କ'ଣ? ହଁ, ଖାଇ ଚାଲ ହେଲା ନା ଜାନେ କିଛି ନାହିଁ। ସେପଟରେ ଆମ ଗାଁର ଲେଡ଼ିଜ୍ ଗ୍ରୁପ୍ ସେପଟେ ଭୋଜି ଚାଲିଛି। ବର୍ତ୍ତମାନ ତାଙ୍କ ରୋଷେଇ ସରିଯାଇଛି, ତ ଖାଇବା ଆରମ୍ଭ କରିବେ। ଚାଲନ୍ତୁ ଦେଖିବା ଏପଟ। ବର୍ତ୍ତମାନ ଏଠି ବି ଦୁଇ ତିନିଟି ଦୁଇଟି ଗ୍ରୁପ୍ ଭୋଜି ଚାଲିଥିଲା। ଚାଲନ୍ତୁ ଯିବା। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।